ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବାକୁ ଯାଉଛି ଅଟା କାକେରା। ଅଟା କାକେରାଟା ସବୁ ସହଜ, ସମସ୍ତେ ବନେଇ ପାରିବେ। ମୁଁ ଆଜି ଯେଉଁ ବନେଇବି ନୂଆ ଉପାୟରେ ସହଜ, ସେଇଟା ଆପଣମାନେ ଦେଖିବେ। କିନ୍ତୁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ମୋର ଏଇ ରେସିପିଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମୁଁ ଅଟା କାକେରାଟା ବନେଇବି। ଚାଲନ୍ତୁ ବନେଇବା। ଅଟା ନେଇଯାଇଛି 250 ଗ୍ରାମ, ଗୁଡ଼ ନେଇଯାଇଛି 100 ଗ୍ରାମ। ଚାଲନ୍ତୁ ଚୁଲି ଲଗେଇକି ବନେଇବା। କରେଇ ତାତିଲାଣି, ଅଟା ପକେଇବା, ପକେଇକି ଭାଜିବା। 5 ମିନିଟ୍ ଯାଇ ଅଟା କେମିତି ଭାଜିବା, ଟିକେ ନାଲି ହବା ଯାଇ, ଅଧିକା ପୋଡ଼ିବେନି। ଅଟାଟା ଭାଜିବା ଦ୍ୱାରା ଅଟା ଗ୍ୟାସଟା ଚାଲିଯିବ ଆଉ ପିଠାଟା ଭଲ ସ୍ୱାଦିଷ୍ଟ ହେବ। ଅଟା ଭାଜି ହେଇଗଲାଣି, ଦେଖନ୍ତୁ, କାଢ଼ିଦେବା। କରେଇ ବସେଇଦେଲି, ତାଟିଆଏ ପାଣି ଦେଇଦେବା। ତାଟିଆରେ ପାଣି ନେଇଯାଇଛି, ଆଉ ଅଧ ତାଟିଆ ପାଣି ଦେଇଦେବା, ଦେଢ଼ ତାଟିଆ ପାଣି ଦେଇଦେବା। ପାଣି ଗରମ ହେଇଗଲାଣି। ଅଧ ତାଟିଆ ଯେଉଁ ପାଣିଟା ଦେଇଥିଲି କାଢ଼ିଦେବା, ପଛେ ଯଦି ନଖଟ ହବ ତାହେଲେ ଦେବା। ଲୁଣ ଅଧ ଚାମଚ ପକେଇବା, ଗୁଡ଼ 100 ଗ୍ରାମ ପକେଇଦେବା। ଆପଣ ଯଦି ଅଧିକା ଆଉ ମିଠା କରିବାକୁ ଚାହୁଁଛନ୍ତି, ଆଉ ବି ଅଧିକା ଗୁଡ଼ ପକେଇ ପାରିବେ। ଗୁଜୁରାତି 2ଟା ଛେଚିକି ପକେଇବା। ଦେଖନ୍ତୁ, ଗୁଡ଼ ସବୁ ବତୁରି ଗଲାଣି, ପାଣି ଫୁଟିଲାଣି। ଭଜା ହେଇଥିବା ଅଟାକୁ ପକେଇବା ଏମିତି ଅଳ୍ପ ଅଳ୍ପ କରି। ଅଟାଟା ଏମିତି ମଝିରେ ଏମିତି କରିଦେବେ, ପାଣିଟା ଟାଣି ନେଇଯିବା ପାଇଁ ମଝିରେ ଫାଙ୍କା କରିଦେବେ। ଯଦି ନଖଟ ହେଲା ପାଣି, ଏ ମଝିରେ ପାଣି ଟିକେ ଟିକେ ଦେଇଦେବେ। ଦେଖନ୍ତୁ, ଜନ୍ତି ହେଇଗଲାଣି। ଆଉ ଗୋଟେ ଜାଗାକୁ କାଢ଼ିଦେବା। ଯେଉଁ ଲାଗିଛି ଆକୁ ଏମିତି ଛଡ଼େଇ ଦେବେ। ଦେଖନ୍ତୁ, ମୁଁ ଥାଳିକି ନେଇଗଲି। ଏ ତାତିଛି, ଟିକେ ଥଣ୍ଡା ହେଇଗଲେ ତେଲରେ ଆକୁ ଚକଡ଼ିବା। ତେଲରେ ଭଲସେ ଆକୁ ଚକଡ଼ି ଦେବା। ରିଫାଇନ୍ ତେଲ ଚାମଚେ ଖଣ୍ଡେ ଏମିତି ପକେଇଦେବା, ହାତରେ ନ ଲାଗିଯିବା ପାଇଁ। ଚକଡ଼ିବା ଏମିତି ଅଳ୍ପ ଅଳ୍ପ କରି। ରିଫାଇନ୍ ତେଲଟା ଭଲ ଚକଡ଼ିଲେ ତାତିଛି। ଦେଖନ୍ତୁ, ଅଟା ଚକଡ଼ି ଦେଲି। ଆଉ ଯଦି ଆପଣଙ୍କ ଅଟା ଜନ୍ତିଲା ଯଦି ପାଣିଆ ଟିକେ ହେଇଥିବ, ତାହେଲେ ଅଟା ଚୁନା ପକେଇ ଅଳ୍ପ ଅଳ୍ପ ପକେଇକି ଚକଡ଼ି ଦେବେ, ପୁରା ପ୍ଲେନ୍ ହେଇଯିବ। କିନ୍ତୁ ଏ ଅଟାଟା ଥାଳି ନେଇଯାଇଛି, ଥାଳିରେ ଟିକେ ତେଲ ପକେଇଦେବା। ତେଲ ପକେଇକି ଥାଳି ଚାରିଆଡ଼େ ମାରିଦେବା। ଅଟା ଗୁଳାକୁ ଆଣିକି ତାକୁ ଏମିତି ଚଟକେଇ ଦେବା। ହେଇଗଲା। ଏ ଗ୍ଲାସ୍ ଦେଖନ୍ତୁ, ଗ୍ଲାସ୍ରେ ଏମିତି ଆମେ କାଟିଦେବା। ଦେଖନ୍ତୁ କେମିତି ସୁନ୍ଦର ଭାବରେ ବାହାର ହେଇଗଲା। ଏତେ ପତଳା କରିବେନି ନା ଏତେ ମୋଟା ସାଇଜ୍ କରିବେନି, ଏମିତି କଲେ ଭଲ ଫୁଲିବ। ଏଠି ସବୁ ହେଇଗଲା। ଏମିତି ସବୁତକ ବନେଇଦେବା। ଦେଖନ୍ତୁ, ସବୁତକ ବନେଇଦେଲି। ଚାଲନ୍ତୁ କରେଇ ବସେଇକି ଛାଣିବା। କରେଇ ବସେଇ ଦେଇଛି, ତେଲ ପକେଇ ଦେଇଛି, ରିଫାଇନ୍ ତେଲ। ତେଲ ଗରମ ହେଇଗଲାଣି, ପକେଇବା କାକେରା। ଗୋଟି ଗୋଟିକି ସବୁ ପକେଇଦବା। ଦେଖନ୍ତୁ, କାକେରାକୁ ଏମିତି ଗୋଟି ଗୋଟି ଲଉଟେଇ ଦେବା, ଏମିତି ତଳେ ନ ଲାଗିଲା। କେମିତି ଫୁଲୁଛି ଦେଖନ୍ତୁ ଏମିତି। ତାପରେ ଏମିତି ତେଲ ଟିକେ, କାକେରା ହେଇଗଲାଣି, କାଢ଼ିଦବା। ଏମିତି ନାଲି କରିବେ ଆପଣ, ଆଉ ନାଲି କରିବାକୁ ଚାହୁଁଛନ୍ତି କରିପାରିବେ, ଏଇ ଟାଇପ୍ର କରିବେ। କାଢ଼ିଦବା। କାଢ଼ିଦେଲି, ଏ ଥାଳିରେ ପକେଇଦେବା। ମୁଁ ଗୋଟେ ପେପର ଥୋଇ ନେଇଛି, ଆଉ ଯେତିକି ତେଲ ସବୁ ଏ ପେପର ଟାଣି ନେଇଯିବ। ସେମିତି ଆଉ ପକେଇଦବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କି ଲଉଟେଇ ଦେବା। କେତେ ସୁନ୍ଦର ଭାବରେ ଫୁଲୁଛି। ବିନା ସୋଡ଼ାରେ ପିଠାଟା ବଢ଼ିଆ ଭାବରେ ଫୁଲୁଛି ଆଉ ବହୁତ ନରମ ବି ଲାଗିବ। ହେଇଗଲାଣି, କାଢ଼ିଦବା। ଏମିତି ସବୁତକ ଏମିତି ବନେଇଦବା। ପୁରା ଅଟା କାକେରାଟା ପୁରା ସହଜ। ଆପଣମାନେ ଘରେ ଟିଫିନ୍ ବନେଇକି ବି ସକାଳୁ ଖାଇପାରିବେ। ପୁରା ସହଜ, ବହୁତ ନରମ ବି ଲାଗେ। ଏମିତି ଘରେ କରନ୍ତୁ, ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିବ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ଅଟା କାକରାଟା ଆପଣମାନଙ୍କୁ କେମିତି ଲାଗିଲା। ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମନେକରି ବେଲ୍ ଆଇକନ୍ ବଜାନ୍ତୁ। ଖାସ୍ କରି ଆଗ ଏ ରେସିପିଟା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନଙ୍କ ପାଇଁ ରେଡି ହେଇଗଲା ଅଟା କାକେରା ପିଠା। ଅଟା କାକରା ପିଠାଟା ସବୁଠାରୁ ସହଜ ଆଉ ବନେଇଲେ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନେ ଘରେ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏମିତି ବନେଇ ଖାଇଲେ, ଥରେ ଖାଇଲେ ବି ଆଉ ପାଟିରୁ ଛାଡ଼ିବନି, କାହିଁକିନା ବହୁତ ନରମ, ପାଟିରେ ପକଉ ପକଉ ମିଳେଇଯିବ। ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆପଣମାନେ ମୋର ଏଇ ରେସିପିଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।